ଶୁଣୁଶୁଣିଆ ଶାଗ, କଳମ ଶାଗ। ଯାଇକି ହେଇଛି ନା ନାହିଁ କହିବେ। ନିଅ, ବାବା ପାଇଁ ଶାଗ ଭଜା ପଳେଇ ଆଇଲା। ମାନେ ଏମିତି ଏଠି ବିକନ୍ତି। ମାଛ ଅଛି ଏଠି, ମାଛ। ତାପରେ ଅଦା ରସୁଣ ପେଷ୍ଟକୁ ଛେଚିକି ତାକୁ ସାଇଜ୍ କରିଦେଇଛି। ତାପରେ କର୍ଣ୍ଣଫ୍ଲାୱାର, ବେସନ, ମାଛ ର ଲଡ଼ୁ ରେଡ଼ି। ତାର ବାବା ମଧ୍ୟ ଆସିକି ବସୁଛନ୍ତି। ଭଲ ହେଇଛି ଆଉ ବଢ଼ିଆ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇଗଲିଣି ଆଉ ବର୍ତ୍ତମାନ ବୋଉ ମଧ୍ୟ ବସିକି ଫ୍ରେଶ୍ ହେଇକି ତାଙ୍କେ ମେଡ଼ିସିନ ନେଇକି ବର୍ତ୍ତମାନ ବିସ୍କେଟ୍ ଖାଉଛନ୍ତି। ଆଜି ଆକ୍ଚୁଆଲି ଆଜି ଶନିବାର, ତ ବାବା ଯାଇଥିଲେ ହାଟୁ ଯାଇଥିଲେ, ତ ଆଣିଛନ୍ତି କାଙ୍କଡ଼ ଆଣିଛନ୍ତି। ଏଇଟା ଶୁଣୁଶୁଣିଆ ଶାଗ, କଳମ ଶାଗ। ଶୁଣୁଶୁଣିଆ ଶାଗ କୋଉଟା ଆକ୍ଚୁଆଲି ଦେଖନ୍ତୁ, ଶୁଣୁଶୁଣିଆ ଶାଗ ହେଉଛି ଏଇଟା, ଶୁଣୁଶୁଣିଆ। ତ ବର୍ତ୍ତମାନ ଦେଖନ୍ତୁ, ଆରତି ଆମର ରୋଷେଇ କରୁଛନ୍ତି ଆଜି। ଆଜିର ଏଇଟା କଳମ ଶାଗଟା ଭଜା ଭଜି ଚାଲିଛି। କଳମ ଶାଗ ଏଠାର ମଜା ଲାଗେ ଖାଇବାକୁ, ଟେଷ୍ଟ ମୋତେ ବହୁତ ସୁନ୍ଦର ଲାଗି, ପୁରା ଗ୍ରୀନ୍ ଗ୍ରୀନ୍ ଆସିଥିଲା। ଆଉ ବର୍ତ୍ତମାନ ମାଛ ମଧ୍ୟ ସାଇଡ଼ରେ ବସିଛି। ମାଛ ଆଜି ରୋହି ଭାକୁର ମାଛ ପୁରା 300 ଟଙ୍କାର ଆଜି ଆସିଛି। 1.5 କେଜି ପରେ ନା କେତେ ହବ ନା, ପୁରା 300 ନା 350 ଟଙ୍କାର ଆସିଛି ଆଜି ରୋହି ଭାକୁର ମାଛ। ଏପଟେ ତରକାରୀ ବସିଲାଣି ଆଉ ଏପଟେ ମାଛ ଭଜା ପାଇଁ ରଖା ହେଇଛି।
ଏପଟେ ମାଛ ଭଜା ହବ।
ତ ଅଛନ୍ତି ଆଜି ନୂଆ ଗେଟଅପ୍ରେ ଆଜି ଅଛନ୍ତି, ଖାଲି କୁକିଂ ଚାଲିଛି। ଆଉ ତ ସୁନସୁଡ଼ିଆ ଶାଗଟା ଥୁଆ ହେଇଛି, ଭଜା ହବ। ମୁଁ କେକ୍ ଖାଇସାରିଲିଣି, ଆଙ୍କ ପାଇଁ କେକ୍ ଟିକେ ଥୁଆ ହେଇଛି, ଖାଇବେ ଆଜି। ତ ମାଛଟା ଫୁଟି ଫୁଟି ଆଇଲାଣି, ଫଟରା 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 ହଉଛି ନା କ'ଣ? ହୁଁ? କ'ଣ ଆଜି ଆଉ କୁହ। ଆଉ ଗୋଟେ କଥା, ଆମେ ଆଜି ଆଉ ଗୋଟେ ମାଛର ଆଇଟମ୍ କରିବି, ଯେଉଁଟାକି ମୁଁ କୁକିଂ ଚ୍ୟାନେଲରେ ପକେଇବି। ସେଥିପାଇଁ ସେଇଟା ଗୋଟେ ଅଲଗା ଆଇଟମ୍ ହେବ। ତ ସେଇଟା ମଧ୍ୟ ଭିଡ଼ିଓ ସୁଟିଂ ହେବ। ଏଇଟା କୁକିଂ ସରିଲା ପରେ ଭିଡ଼ିଓ ସୁଟିଂ ହେବ ସେଇଟା, ଆଉ ନା କ'ଣ କହୁଛ? ଟିକେ ଫ୍ରି ହେଇସାରେ ତାପରେ କରିବା। ଆଉ ବର୍ତ୍ତମାନ ବୋଉ ବସି ବିସ୍କେଟ୍ ଖାଉଛନ୍ତି ଆଉ ତା ସହିତ ଟିଭି ଦେଖୁଛନ୍ତି। ଏଇଟା କ'ଣ ତା ଦେହରେ ନା କ'ଣ ଦେଇଛି? ଏଇଟା କ'ଣ ଦେଇଛି? ଏଇଟା ସିରିଏଲ୍ ଦେଇଛି, ଦେଖୁଛନ୍ତି ବୋଉ ବସିକି। ଶାଶୁର ଶାଶୁମା। ବାବା ବସିକି ପାଣି ଭରୁଛନ୍ତି ଏଠି। ଟାଇମିଂ ପାଣିଟା ଆସିଛି। ମୁଁ ଯାଇକିରି ଗୋଟେ ପାଣି ଗୋଟେ କେନ୍ ଧରି ପଳେଇ ଆସିଥିଲି, ଥୁଆ ହେଇଛି ପାଣି ପିଇବା ପାଇଁ। ଆଉ
ସେଇ ନାଇଁ।
କ'ଣ ପାଠ ପଢ଼ିଆ ଯାଉଛି କିଏ?
ଆଉ ଭୂତ ଭୂତ ଆଉ ଶାଶୁର ଶାଶୁମା ତ।
ତ ବର୍ତ୍ତମାନ ତାଙ୍କ ଶାଶୁ ବୋହୂ ଭିତରେ କଥା ଚାଲିଛି ଯେ କୋଉ ସିରିଏଲ ଦେଇଛି। ଚିକି ନାଇଁ, ଚିକି ଆଇନି ଏବେ, ଚିକି ଆସିବ। ହଁ, ମୁଁ ଜାଣିନି, ମୁଁ ସିରିଏଲ ଦେଖିଥିଲେ କହିଦିଆନ୍ତି।
ତା ଭାଇ ଯୋଉ ଖୋଜୁଛି।
ଜାଣିନି।
ଆଉ ମୁଁ କହିଦେଲିଣି ଆଉ।
ତ ବର୍ତ୍ତମାନ ଶାଗଟା ଆମର ଭଜା ଭଜି ହେଇ ଆସିଲାଣି। ଯଦି ଲୁଣିଆ ହବ ତମେ ସବୁ ଯାକ ଖାଇବ। ଓକେ। ଏଠି ପିଆଜ ଭାଜି ଥୁଆ ହେଇଛି, କ'ଣ କରିବ? ବାବା ଟିକେ ଖାଇବ କହୁଥିଲେ।
ତିତିଲି ତିତିଲି।
ବର୍ତ୍ତମାନ ବାବାଙ୍କ ପାଇଁ ଟିକେ ଶାଗ ଭଜା ନେବେ, ତାଙ୍କେ ଖାଇବେ କହୁଥିଲେ। ତାଟିଟା ଦିଅ, ଚାମଚଟା ଦିଅ। ହେଇଗଲାଣି, ହେଇଗଲାଣି। ଶାଗ ପରଫେକ୍ଟ ହେଇଛି, କାଢ଼ିକି ଦିଅ। ବାବା ଖାଇବେ ଶାଗ ଭଜା, ତ ବାବା ପାଇଁ ନେବା ଟିକେ। ଚାମଚଟା ଦିଅ, ସେ ଉପରେ ଅଛି ଚାମଚଟା। ତ ଏଇଠିର ଘର ଭାଇ ଦେଖ କେତେ ପୁରୁଣା ପୁରୁଣା, ଖାଲି ମାଟି, ଖାଲି ମାଟି ଘର, ଖାଲି ଯୁଆଡ଼େ ଯିବ ଖାଲି ମାଟି। ଯୋଉ ଦେଶ ଯାଇଛ ସେ ଦେଶ ରହିବାକୁ ପଡ଼େ ସେମିତି, ଆଉ କ'ଣ କରିବା? ଖାଲି ମାଟି ଯୁଆଡ଼େ ଯିବ ଦେଖ। ବାବାଙ୍କ ପାଇଁ ନବା ଟିକେ ଶାଗ ଭଜା, କ'ଣ ଖାଇବେ ତାଙ୍କେ, ହେଇଛି ନା ନାହିଁ କହିବେ। ନିଅ, ବାବା ପାଇଁ ଶାଗ ଭଜା ପଳେଇ ଆଇଲା। ତ ବର୍ତ୍ତମାନ ବାବାକୁ ଶାଗ ଦିଆହେଲା, ଶୁଣୁଶୁଣିଆ ଶାଗ। ଏ ଶୁଣୁଶୁଣିଆ ନା କଣ କରି ଭୁଲି, ମୁଁ ଭୁଲି ଯାଉଛି। କଳମ ଶାଗ। ତ ଆଜି ହେଲ୍ଦି ହେଲ୍ଦି ଫୁଡ ସକାଳୁ ସକାଳୁ ଖାଇଲେ। ଆଉ ବର୍ତ୍ତମାନ ଆମର ଆରତି ନେକ୍ସଟ, ଯେଉଁଟାକି ସୁନସୁଣିଆ ଶାଗ, ସେଟାକୁ ଏବେ ଭଜା ହେଉଛି ଏବେ। ତା ସହିତ ମାଛ ତରକାରୀ ମଧ୍ୟ ଅଧା ହେଲାଣି। ଘୋଡ଼େଇ ଦେନ ମାଛ ତରକାରୀଟା।
ନା, ଘୋଡ଼ା ଆମେ ମିଶା ମିଶା ଗନ୍ଧା।
ସିନ୍ଧିଆ ରହିବ। ଇସ୍।
ସେଥିଲାଗି ଘୋଡ଼ା ହବନି।
ଇସ୍।
କି ଖଲରି।
ଶାଗ ଭଜା କେତେ କେତେ ଗୋଟେ ଥିଲା, କେତେ ହେଇଗଲା, ଆଉ ଟିକେ ଭାଜି ହବ।
ଜାଣିଛି।
ସ୍ଲୋ କରିଦିଅ।
ସ୍ଲୋ କରିକି ଘୋଡ଼ା ହେଇଯିବ।
ହୁଁ।
ଚାଲିଛି ରୋଷେଇ ବର୍ତ୍ତମାନ ଆମର ଆମର ଖାଇବା
ଆମର ଏବେ ରୋଷେଇ ଶେଷ ହେବାକୁ ଗଲାଣି। ଖାଲି ମାଛ ଭଜା ହେଇଗଲେ
ମାଛ ଭଜାଟା ହବ, ତାପରେ ଆମର ଭିଡ଼ିଓ ସୁଟିଂ ପାଇଁ ମାଛଟା ଦେଖେଇ ଦିଅନ୍ତି, ଭିଡ଼ିଓ ସୁଟିଂ ପାଇଁ ଅଛି।
ଏଠି ରେଡି ହେଇକିରି ଅଛନ୍ତି।
ଭିଡ଼ିଓ ସୁଟିଂ ପାଇଁ ଦେଖ ମାଛ ରଖା ହେଇଛି। ଏଇଟା ବର୍ତ୍ତମାନ କୁକିଂ ଚ୍ୟାନେଲରେ ପଡ଼ିବ ଆମର ଭିଡ଼ିଓ।
ତିନିଟା ପିସ୍।
ଆକୁ ଅଲଗା ପ୍ରକାର କରିବା। କ'ଣ କରିବା କହିଲେ, ମାଛର ପକୋଡ଼ା, ଫିସ୍ ପକୋଡ଼ା ତ କରିବା। ତ ସେଇଟାକୁ ଟିକେ ୟୁନିକ୍ ଆଇଟମ୍ ବନେଇବା, ତ ସେଇଟା ଭିଡ଼ିଓ ହେବ। ତା ପାଇଁ ସବୁ ଯୋଗାଡ଼ ଯୋଗାଡ଼ି ହେବ, ସବୁ ଥୁଆ ହେଇଛି ସାମାନ ସବୁ। ତ ଓକେ, ଚାଲନ୍ତୁ, ଆଗେ ତାଙ୍କ କାମ କରୁଛନ୍ତି, ଆଉ ମୋତେ ଚାଲନ୍ତୁ ବସିକି ରେଷ୍ଟ ନେବା। ତ ମୁଁ ଯଦି ରେଷ୍ଟ କରୁଛି, ଆପଣ ସେତେବେଳେ ଯାଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ସବୁ ବ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ ଆମେ ରେଷ୍ଟ ନେବା, ତାପରେ ତାଙ୍କ କାମ ସରିଲା ପରେ ଆମେ ଆଉ ଥରେ ଆପଣ ବ୍ଲଗ୍ ଷ୍ଟାର୍ଟ କରିବା। ଓକେ, ବର୍ତ୍ତମାନ ଦେଖନ୍ତୁ ମାଛ ଏବେ ଭଜା ହେଉଛି ମସଲା ଦେଇକି। ଦେଖନ୍ତୁ ନା କ'ଣ ଲଙ୍କା ଯା ଲଙ୍କା ଯା କ'ଣ କଲ ନା ନାଇଁ?
ହୁଁ। ହଁ, କର।
ହୋଲ୍ କଲ ତ, ନହେଲେ ସେ ଠୋଟା ଫୁଟିବ, ବାଣ ଫୁଟିଲା ଭଳି। ବର୍ତ୍ତମାନ ଦେଖନ୍ତୁ ମାଛ ଭଜା ହେଉଛି, ପୁରା ଡେଲିସିୟସ୍ ଦେଖାଯାଉଛି ମାଛ ଗୁଡ଼ାକ। ଏଇଠି ଦେଖନ୍ତୁ ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ପ୍ଲସ୍ ଦେଖନ୍ତୁ ପୁରା ରବର ଗୁଡ଼େଇକି ଏମିତି ଡେମ୍ଫ ଥାଇକି ଦେଖନ୍ତୁ ପୁରା ଦେଖାଯାଉଛି, ମାନେ ଏମିତି ଏଠି ବିକନ୍ତି, କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ହେଇଗଲାଣି ତ, ବାବା ବସିଲେଣି, ଖାଇବାକୁ ପଳେଇ ଆସିଲେଣି। ବୋଉ ବସିକି ତାଙ୍କର ବ୍ରେକଫାଷ୍ଟ ସକାଳର କରୁଛନ୍ତି। ଆଉ
ହୁଁ।
ତମର କ'ଣ ଚାଲିଛି? ମାଛ ଭଜା ଚାଲିଛି। ଏଇଟା ମାଛ ତରକାରୀ ଉଠିଗଲା, ମାଛ ତରକାରୀ ହେଇଗଲାଣି।
ହଁ।
ବର୍ତ୍ତମାନ ମାଛଟାକୁ ମସଲା ଦେଇକି ଭଜା ହେଉଛି ଏଠି। ତାପରେ ଏଇଟା ଶାଗଟା ବୋଧେ, ଶାଗଟା ବନ୍ଦ କରିଦେ, ହେଇଯିବଣି ବୋଧେ, ଦେଖି ବନ୍ଦ କରିଦେ ଦେଖିକି।
ବନ୍ଦ କର।
ତାପରେ ଆମର ମଧ୍ୟ ଷ୍ଟାର୍ଟ କରିବା। ଆଉ ବନ୍ଦ କରିଦିଅ। ସୁନସୁନା କେତେଟା ହେଇଥିଲା, କେତେ ଯୋଡ଼େ ହେଇଗଲା।
ଡାଲିଟା
ବର୍ତ୍ତମାନ ଦେଖନ୍ତୁ ଖାଇବାକୁ ପଳେଇ ଆସିଲାଣି।
ଆଉ ମାଛ ତରକାରୀଟା କଣ ହେଇଛି?
ମାଛ ତରକାରୀଟା କ'ଣ ହେଇଛି? ହଁ, ଲୁଣିଆ। ତ ବର୍ତ୍ତମାନ ମାଛ ତରକାରୀ, ତା ସହିତ ମାଛ ଭଜା, ତା ସହିତ ଏଇଟା ସୁନୁଣିଆ ଶାଗକୁ କଳମ ଶାଗ ଭଜା, ଭାତ ଡାଲି। ଏଠିର ଭାତଟା ଦେଖନ୍ତୁ ପୁରା ସ୍ପେଶାଲ କେମିତି ଦେଖାଯାଉଛି ଦେଖନ୍ତୁ। କ୍ୱାଲିଟି ଚାଉଳଟା କେତେ କେଜି କେତେ ଅଛି ବାବା ଚାଉଳଟା ଏଠି? 46 ଟଙ୍କା କେଜି, 46 ଚାଉଳଟା ଏଠି କେଜି ଅଛି। କ୍ୱାଲିଟି ଚାଉଳଟା ଆଉ ଭଲ ଚାଉଳଟା ମଧ୍ୟ। କ'ଣ ଖାଉଛ?
କେକ୍।
ସେତେବେଳୁ କେକ୍ ମୁଁ ଦେଲିଣି ଯେ ତାଙ୍କେ ଏବେ ଖାଉଛନ୍ତି କେକ୍। ଏଠିର କେକ୍ଟା ଦେଖନ୍ତୁ ଏତେ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ କ୍ରିମ୍ ସହିତ ହ୍ୱାଇଟ୍ କେକ୍ଟା ମସ୍ତ ଲାଗୁଛି ଦେଖିବାକୁ। ଟେଷ୍ଟଟା କେମିତି ଲାଗୁଛି? ମଜା ଲାଗୁନି ଖାଇବା? ଟେଷ୍ଟଟା ପୁରା ସଫ୍ଟ, ପୁରା ପୁରା ସଫ୍ଟ ଅଛି। ମୁଁ ଯେତେଟା ଆଣିଲେ ମୁଁ ଏକଲା ଖାଇଦେଉଛି। ତ ଓକେ, ଚାଲନ୍ତୁ, ବାବା ଖାଇ ବସିଲେଣି। ଆମେ ଭିଡ଼ିଓ କରିବା। ଭିଡ଼ିଓ କରିସାରିଲା ପରେ କୁକିଂ, ମାନେ କୁକିଂ ଚ୍ୟାନେଲ୍ ପାଇଁ ଭିଡ଼ିଓ କ୍ରିଏଟ୍ କରିଦେବା। ଭିଡ଼ିଓ ହେଇସାରିଲା ପରେ ଆମେ ଖାଇବା। ଆଉ ଆମର କ୍ୟାମେରା ଓମେନ୍ ରେଡ଼ି ହେଇଯାଇଛନ୍ତି, ସବୁ କାମ ସରିଲା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ସବୁ ପ୍ରିପାରେସନ୍, ସବୁ ସାମାନ ରଖିବୁ। ସବୁ ସାମାନ ରଖି ସାରିଲା ପରେ ବର୍ତ୍ତମାନ ଷ୍ଟାର୍ଟ କରିବା। ମାଛ ପାଇଁ ସବୁ ସାମାନ ଅଲଗା ପ୍ରକାର ହେବ। ମୁଁ ଏଇ ଚ୍ୟାନେଲରେ ଲିଙ୍କ୍ ଦେଇଦେବି ସେ ଭିଡ଼ିଓର, ଆପଣ ସେଇ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ କେମିତି କ'ଣ ବନେଇଛି ମୁଁ। ଟୋଟାଲି ମାନେ ଇଏଟା ସର୍ଟ ଭିଡ଼ିଓ ମୁଁ ପକେଇବି, ତାପରେ ଯାଇ ଦେଖନ୍ତୁ। ଆଉ ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଓକେ, ତ ଚାଲନ୍ତୁ ଆମର ପ୍ରିପାରେସନ୍ ସେଟା ଷ୍ଟାର୍ଟ। ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ରେଡ଼ି। ଆଉ ଦେଖନ୍ତୁ ଆମର ସବୁ ସାମାନ ପ୍ରିପେୟାର ହେଇଗଲାଣି। ଏଠି ଦେଖନ୍ତୁ ପୁରା ନାଇଫ୍ଟା ପୁରା ଦେଖନ୍ତୁ, ଶାଗଟା ଭଜା, ମାନେ ଶାଗଟା ଧୁଆ ହେଉଛି। ତ ୟୁନିକ୍ ଷ୍ଟାଇଲର ଆଜି ଶାଗ ଭଜା ହେବ, କଳମ ଶାଗ। ତ ଏଇଟା ଆମର ମୋ କୁକିଂ ଚ୍ୟାନେଲ୍ ଏଇଟା ବି ପଡ଼ିବ, ଦୁଇଟା ଏଇଟା ଗୋଟେ ପଡ଼ିବ, ପ୍ଲସ୍ ମାଛର ମଧ୍ୟ ଚ୍ୟାନେଲ୍ ମାନେ ଭିଡ଼ିଓଟା ପଡ଼ିବ ଚ୍ୟାନେଲରେ। ତ ବର୍ତ୍ତମାନ ଚାଲନ୍ତୁ ଏଇଟା କାଟା କାଟି କରି ପ୍ରିପେୟାର କରିଛି, ତାପରେ ଆପଣଙ୍କୁ ଦେଖାଉଛି ଆମେ କ'ଣ କରୁଛୁ କ'ଣ ନାହିଁ। କାହିଁକିନା ଗୋଟେ ମୋବାଇଲରେ ସୁଟିଂ ହେଉଛି ନା, ଆପଣଙ୍କୁ ଟୋଟାଲି ଦେଖିବାଟା ପସିବୁଲ୍ ହେବନି। ତ ସେଥିପାଇଁ ଯେତିକି ପସିବୁଲ୍ ଏଟାରେ ବ୍ଲଗ୍ରେ ଆପଣଙ୍କ ପାଇଁ ବନେଇ ଦେଉଛି କେମିତି କ'ଣ ହେଉଛି। ଆଉ ଟୋଟାଲି ସେ ଭିଡ଼ିଓଟା ଯେଉଁ ବନା ହେବ, ସେ ଭିଡ଼ିଓଟା ଆପଣ ସେଇ ଚ୍ୟାନେଲରେ ଅଛି, ଯାଇ ଦେଖିପାରିବେ। ଓକେ, କାହିଁକିନା ଟୋଟାଲି ଗୋଟେ ମୋବାଇଲରେ ଦୁଇଟା କଭର କରିବାଟା ବହୁତ ଡିଫିକଲ୍ଟ ହେଉଛି। ତ ବର୍ତ୍ତମାନ ଏଇଠି ଅଛି, ଆମେ ପ୍ରିପେୟାର କରିବା। ଆଉ ନିଅ କ୍ୟାମେରାମ୍ୟାନ୍, କ୍ୟାମେରା। ମାନେ ବର୍ତ୍ତମାନ ଆମର ଶାଗଟା କଟାକଟି ସରିଲା, ପିଆଜ ଲଙ୍କା ସବୁ କଟାକଟି ସରିଲା। ଦେଖନ୍ତୁ ଏଇଠି ସବୁ ରଖାହେଇଛି। ତ ବର୍ତ୍ତମାନ ସେଠି ଶାଗଟା ଅଛି, ବୋଉ ମଧ୍ୟ ତାଙ୍କ ଖାଇବାକୁ ବସିଲେଣି, ଲେଟ୍ ହେଲାଣି। ତ ଆମେ ଦୁହେଁ ଲାଗିଛୁ ଏଇ କାମରେ। ଆଉ ତ ଏଇଠି ଚାଲନ୍ତୁ ଆମର ଶାଗ ଭଜା କୁକିଂ ଭିଡ଼ିଓଟା ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ କାହିଁକି ୱେଟ୍ କରିବା। ତ ଆପଣଙ୍କୁ ଏଇ ଭିଡ଼ିଓଟା ପୁରା ସେଇଠି ହିଁ ମିଳିଯିବ। ଏଇଠି ଟିକେ ଆପଣ ଦେଖି ହେବନି, କାହିଁକିନା ଗୋଟେ ମୋବାଇଲରେ ସୁଟିଂ ହେଉଛି, ତ ସେଥିପାଇଁ ଟିକେ ସ୍କିପ୍। ବର୍ତ୍ତମାନ ଦେଖନ୍ତୁ ଆମର ଶାଗ ଭଜାର ଗୋଟେ ୟୁନିକ୍ ଷ୍ଟାଇଲର ଶାଗ ଭଜା, କଳମ ଶାଗ ଭଜାଟା ବନା ହେଇଛି ୟୁନିକ୍ ଷ୍ଟାଇଲରେ। ତ ଶାଗ ଭଜା ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ଟେଷ୍ଟ କରୁଛି, ମାନେ ଏତେ ଟେଷ୍ଟ ଲାଗୁଛି କୁହନି। ଆପଣ ଏଇ ପ୍ରୋସେସରେ କରନ୍ତୁ, ମଜା ଲାଗିବ। କେଉଁ ପ୍ରୋସେସରେ କରିବେ ଆପଣ, ମୋ କୁକିଂ ଚ୍ୟାନେଲ୍ ଅଛି, ମୋ ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେଉଛି, ଆପଣ ଯାଇକି ଦେଖନ୍ତୁ କେମିତି ହେଇଛି। ହେଲା, ମାନେ ଶାଗଟା ଖଟା ମିଠା ରାଗ ମଜା ଲାଗୁଛି। ଆପଣ ଖାଆନ୍ତୁ ଥରେ ବନେଇ। ଓକେ, ତ ଚାଲନ୍ତୁ ଆମେ ମାଛର ସେଇଟା ବନେଇବା, ଆଉ ସେ ରେସିପିଟା ଗୋଟେ ଆଉ ବ୍ଲଗ୍ଟା। ଓକେ, ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇନଥିଲୁ ତ ଖାଇବା ପାଇଁ ଆମର ପଳେଇ ଆସିଲାଣି ମାଛଲି ଜଲକି ରାନୀ। କେତେ ବଡ଼ ମୁଣ୍ଡରେ ଭାଇଆର ମାଛ ପଳେଇ ଆସିଲାଣି। ମାଛ ତରକାରୀ, ତା ସହିତ ମାଛ ଭଜା, ତା ସହିତ କଳମ ଶାଗ, ତା ସହିତ ସୁନସୁଣିଆ ଶାଗ, ତା ସହିତ ଭାତ, ଡାଲି।
मजा आया और मैं ये जो मजा है हिंदुस्तान के हर व्यक्ति को देना।
ଆମର ଆରତି ଦେଖନ୍ତୁ ବାଢ଼ିଛନ୍ତି। ଆମ ଆରତି ଦେଖନ୍ତୁ ବର୍ତ୍ତମାନ ଖାଇବା ବାଢ଼ୁଛନ୍ତି ମାଛ। ଆରେ ବାବାରେ, ମାଛଲି ଜଲକି ରାନୀ ହେ, ଗୋଟେ ସୁନ୍ଦର ଦେଖାଯାଉଛି। ବାহ, ଦେଖନ୍ତୁ କେତେ ସୁନ୍ଦର ମାଛ ତରକାରୀ। ତା ସହିତ ଆମର ତ ଶାଗ ଭଜା ଆମେ କରିଲେ, ଶାଗ ଭଜାଟା ମାନେ ଭିଡ଼ିଓ ବନେଇକି ରଖିଛୁ। ତା ସହିତ ଖାଇନୁ, ଭୋକ ହେଲାଣି ତ ଖାଇସାରିଛୁ। ଖାଇସାରିଲା ପରେ ଆମେ ମାଛର ଯେଉଁ ପକୋଡ଼ା ଅଛି, ମାଛ ପକୋଡ଼ା, ଫିସ୍ ପକୋଡ଼ା, ତ ସେଇଟା କରିବା। ଫାଷ୍ଟ ଆମେ ଖାଇସାରୁ, କାହିଁକିନା ଭୋକ ହେଲାଣି। ଏବେ ଆସିକି ଟାଇମ୍ ହେଲାଣି 12ଟା ହେଲାଣି। ଖାଇସାରିଲେ ତାପରେ ଆପଣ କରିବା ଯାହା ହେଉଛି ହେଉଛି। ଆଉ ଫାଷ୍ଟ ପେଟ ପୂଜା, ତାପରେ ଆଉ କୋଉ ପୂଜା କରିବା। ଓକେ, ତ ବର୍ତ୍ତମାନ ଆମର ସବୁ ଖିଆଖି ସରିଲା। ଆଉ ବର୍ତ୍ତମାନ ଆମେ ସବୁ, ମୁଁ ଏବେ ସବୁ ପ୍ରିପାରେସନ୍ କରି ରଖିଦେଇଛି। ଦେଖନ୍ତୁ, ମାଛ ଅଛି ଏଠି, ମାଛ, ତାପରେ ଅଦା ରସୁଣ ପେଷ୍ଟକୁ ଛେଚିକି ତାକୁ ସାଇଜ୍ କରିଦେଇଛି। ତାପରେ କର୍ଣ୍ଣଫ୍ଲାୱାର, ବେସନ, ଚିଲି ପାଉଡ଼ର, ମସଲା ଏମିତି ସବୁ, ସୋରି, ଏଇଟା କ'ଣ ଏଟା, ରାଶି, ଧଳା ରାଶି, ଲୁଣ, ଏମିତି ସବୁ ପ୍ରିପାରେସନ୍ କରି ବର୍ତ୍ତମାନ ମୁଁ ସବୁ ପୁରା ସେଟଅପ୍ ରେଡ଼ି। ହଁ, ଆରତି ଦେଖନ୍ତୁ ବର୍ତ୍ତମାନ କ୍ୟାମେରା କରିବା ପାଇଁ ରେଡ଼ି ଅଛନ୍ତି। ମୁଁ ମଧ୍ୟ ପ୍ରିପାରେସନ୍ ହେଇକି ଅଛି। କ'ଣ କରିବା, ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ଆଜି କ'ଣ କରିବା? ମାଛ ଲଡ଼ୁ। ଓକେ, ମାଛ ଲଡ଼ୁ କରିବା। କରିକି ଆମର କୁକିଂ ଚ୍ୟାନେଲ୍ ପକେଇବା। ଆପଣ ସେଇ ଭିଡ଼ିଓଟା, ସେଇ ଲିଙ୍କଟା ମୁଁ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ କିଛି ଡେରି ନକରି ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରିପାରେସନ୍ ତ ହେଇସାରିଛି, କିଛି ନାହିଁ, ଖାଲି ଆମେ ମାଛଟାକୁ ସାଇଜ୍ କରି କଟିଂ କରି କରିଦେବା, ତାପରେ ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ, ଏଇଠି ମୁଁ ଟିକେ ସ୍କିପ୍ କରୁଛି, କାହିଁକିନା ସର୍ଟ ଭିଡ଼ିଓ ବନେଇବି ତ। ଓକେ, ଟିକେ ସ୍କିପ୍ କରୁଛି, ତାପରେ ନେକ୍ସଟ ଟାଇମ୍ ଦେଖୁଛି ଆପଣ କ'ଣ କେମିତି କ'ଣ ହେଲା। ଓକେ, ବର୍ତ୍ତମାନ ମାଛ ଲଡ଼ୁ ରେଡ଼ି। ତାର ବାବା ମଧ୍ୟ ଆସି ବସୁଛନ୍ତି। ତାପରେ ଦେଖନ୍ତୁ, ବାବାକୁ ଦେବା, ତାପରେ ବାବା ମଧ୍ୟ ଟେଷ୍ଟ କରିବେ, କେମିତି ଲାଗୁଛି କ'ଣ କହିବେ। ବାବା ନେଲେଣି ଗୋଟେ ପିସ୍। ପୁରା ଲଡ଼ୁଟା ପୁରା ଡେଲିସିୟସ୍ ଦେଖାଯାଉଛି, ରେଡ଼୍ କଲର୍ର। ତ ବହୁତ ବଢ଼ିଆ ହେଇଥିଲା। ତ ବ୍ୟାକ୍ ଭଏସ୍ କାରଣ ଦେଉଛି, ଏଠି ଟିକେ କାମ ଚାଲିଛି ତ ସେଥିପାଇଁ ବ୍ୟାକ୍ ଭଏସ୍ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ବାବା ମଧ୍ୟ ଖାଉଛନ୍ତି। ତାପରେ ବୋଉଙ୍କୁ ମଧ୍ୟ ନେଇକି ଟିକେ ଦେବା, ବୋଉ ମଧ୍ୟ ଟେଷ୍ଟ କରିବେ। ଚାଲନ୍ତୁ, ତାପରେ ବୋଉକୁ ଦେଲା ପରେ ବୋଉ ମଧ୍ୟ ଟିକେ ଖାଇବେ, କେମିତି କ'ଣ ହେଉଛି ଦେଖିବେ, ଟେଷ୍ଟ କରିବେ। ତାପରେ ଆରତି ମଧ୍ୟ ନେଲେଣି, ଖାଇବେ ଟିକେ, ଟେଷ୍ଟ କର ଗୋଟେ କେମିତି ଲାଗୁଛି। ଓକେ, ତାପରେ ମୁଁ ମଧ୍ୟ ଯାଉଛି ଟେଷ୍ଟ କରିବି କେମିତି କ'ଣ ଲାଗିଲା। କ'ଣ ଲାଗୁଛି କୁହ? ଭଲ ହେଇଛି ଆଉ ବଢ଼ିଆ ହେଇଛି ତ। ଓକେ, ଚାଲ, ଆରତି ତ ଖାଇଲେ, ବାବା ଖାଇଲେ, ବୋଉ ଖାଇଲେ। ଚାଲନ୍ତୁ, ମୁଁ ମଧ୍ୟ ଟିକେ ନେଉଛି ଗୋଟେ ପିସ୍, ଟେଷ୍ଟ କରି କେମିତି କ'ଣ ଲାଗୁଛି, ଖାଇବା ଟିକେ। ୱା, କ'ଣ ଲାଗୁଛି ଦେଖିବା। ମାଛ ର ଲଡ଼ୁ, ଏଇଟା ମାଛର ପକୋଡ଼ା ବି କହିପାରିବେ, କିଛି ଅସୁବିଧା ନାହିଁ, ବଟ୍ ଏଇଟା ମାଛ ଲଡ଼ୁ ମୁଁ କରୁଛି। ତ ଆମର କୁକିଂ ଚ୍ୟାନେଲ୍ ଗୌତମ ଆଣ୍ଡ ଆରତୀସ୍ କିଚେନ୍ରେ ମୋର ଅଛି। ଏଇ ଭିଡ଼ିଓଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ମାନେ ବର୍ତ୍ତମାନ ମାଛ ଲଡ଼ୁ ସମସ୍ତେ ଖାଇଲେ। ତ ଏଠି ଆକ୍ଚୁଆଲି କାମ ଚାଲିଛି, ତ ଟିକେ ବ୍ୟାକ୍ ଭଏସ୍ ଦେବାକୁ ପଡ଼ିଲା, କିଛି ଖରାପ ଭାବିବେନି, କାରଣ ଏଠି ଆମର ଆଗରେ ଟିକେ କାମ ଚାଲିଛି, ସେ କ'ଣ ପାଇପ୍ ପକାଉଛନ୍ତି ସେ ଆଗରେ, ସେଥିପାଇଁ ଭାଇବ୍ରେସନ୍ ସାଉଣ୍ଡ ଆସୁଛି। ତ ମୁଁ ବ୍ୟାକ୍ ଭଏସ୍ ଦେଇଦେଲି। ତ ସମସ୍ତେ ଖାଇଲେ, ଓଭରଅଲ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣ ଏଇ ରେସିପିଟା ମୁଁ ଯେଉଁ ଲିଙ୍କ୍ ଦେଇଛି, ମୋର କୁକିଂ ଚ୍ୟାନେଲରେ ଅଛି ସେଇ ଭିଡ଼ିଓଟା, ଦେଖିକି ଆପଣ ସେଇ ପ୍ରୋସେସ୍ରେ କରିପାରିବେ। ଭିଡ଼ିଓଟା ଯଦି ଭଲ ଲାଗିଛି ଆଉ ପ୍ରୋସେସଟା ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ତ ସାଙ୍ଗମାନେ, ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବ। ରହୁଛି, ବାଏ ବାଏ।